ଗାଜର, ବିନ୍ ଛୁଇଁ, ଫୁଲକୋବି, ଏଠି ରହିଲା ପିଆଜ, ଟମାଟୋ। ସିମେଇ ଆମର ଭଜା ହେବ। ଯେତିକି ଖାଇବେ ସେତିକି କରିବେ। ସୁଜି ସିମେଇ ମିଶେଇକି ଉପମା। ଗୋଟେ ଭଲସେ ଭାଜିଦେବେ। ଆଗ ସିମେଇଟା ଭାଜି କାଢ଼ିଦେବେ, ତାପରେ ସୁଜିଟା ଭାଜିଦେବେ। ଦେଖନ୍ତୁ, ସିମେଇ ଭଜା ହେଇଯାଇଛି। ଏମିତି ଟିକେ ବ୍ରାଉନ୍ କରି ଭାଜିବେ। ସୁଜିଟାକୁ ମଧ୍ୟ ଟିକେ ବ୍ରାଉନ୍ କରି ଭାଜିବେ, ତା'ର ସ୍ମେଲଟା ଭଲ ହେବ। ସୁଜି ଭଜା ସରିଛି। ବର୍ତ୍ତମାନ ଦେଖନ୍ତୁ, ଟିକେ ଫୁଟଣ, ଲଙ୍କା, ଭୃସଙ୍ଗ ପତ୍ର ଟିକେ ପକେଇବି। ପିଆଜ ଏଇଟା ଟିକେ ପକେଇ ଭାଜିଦେବେ, ତାପରେ ପରିବାଟା ପକେଇବେ। ଟିକେ ଭାଜିଗଲା ପରେ ପରିବାକୁ ପକେଇକି ଘୋଡ଼େଇ ଦେବା ସିଝିଲା ଯାଏଁ। ଟିକେ ଲୁଣ, ହଳଦୀ ଗୁଣ୍ଡ ଟିକେ ପକେଇବି। ଦେଖନ୍ତୁ, ହଳଦୀ ଗୁଣ୍ଡ, ଲୁଣ ଗୁଣ୍ଡ ପଡ଼ିଯାଇଛି। ବର୍ତ୍ତମାନ ଟିକେ ଘୋଡ଼େଇ ଦେବା ସିଝିଲା ଯାଏଁ। ଦେଖନ୍ତୁ, ଇଏ ପୁରା ସିଝିଗଲାଣି। ଆଦେହରେ ଏକୁ ପକେଇଦେବେ। ଅଳ୍ପ ଅଳ୍ପ ପାଣି ଦେଇକରି ଘାଣ୍ଟି ଦେବେ। ଯଦି ଆପଣଙ୍କୁ ମିଠା ପସନ୍ଦ, ତାହେଲେ ଚିନି ଟିକେ ପକେଇ ପାରନ୍ତି। ଅଳ୍ପ ଅଳ୍ପ ପାଣି ଦେଇକି କଲେ ଟିକେ ଶୁଖା ଶୁଖା ଭଲ ହେବ। ଦେଖନ୍ତୁ, ରେଡ଼ି ହେଇଗଲା। ମୁଁ ବେଶୀ ଶୁଖା କରିନି, କାହିଁକିନା ମୋ ଶ୍ୱଶୁର ଖାଇପାରନ୍ତିନି, ସେଥିଲାଗି ମୁଁ ଏମିତି କରିଛି। ଆପଣ ଯଦି ଚାହିଁବେ, ଆହୁରି ଶୁଖା କରିଦେବେ। ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ। Thank you.